Sir, one question is there. What is the status about the vigilance probe against four MLAs, as the Ministry of Personnel has sent a letter to the Speaker to take action, if appropriate action? So we want to know, you had sent that inquiry, you had sent it to the vigilance to inquire about those four MLAs. The public don't know what is the status till yet regarding investigation.
I will look into the matter.
ପରେ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ଦେଇଥିଲେ। କେବଳ ସେଇ ଏମ୍ଏଲ୍ଏ ମାନଙ୍କୁ ଡାକିକିରି ପ୍ରିଲିମିନାରୀ ଏନକ୍ୱାରି କରିବା ଛଡ଼ା ଏଥିରେ ବହୁତ କେସ୍ ହେଇନି। ପବ୍ଲିକ ଜାଣନ୍ତିନି ତଦନ୍ତ କେତେ ବାଟ ଗଲା। ବର୍ଷେ ହେଲାଣି। ଏବେ ମିନିଷ୍ଟ୍ରି ଅଫ୍ ପର୍ସନାଲର ଜିତେନ୍ଦ୍ର ସିଂ ଚିଠି ଲେଖିଛନ୍ତି ବାଚସ୍ପତିକି ଯେ ଏ ଘଟଣାରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ବାଚସ୍ପତି ଦିଆଯାଇପାରେ। କ'ଣ?
ନାଇଁ, ଦେଖନ୍ତୁ, ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ବିଧାନସଭାର ଏବଂ ବିଜୁ ଜନତା ଦଳ ସରକାରୀ ଦଳର ଚାରିଜଣ ବିଧାୟକ ଶିଳ୍ପପତିମାନଙ୍କୁ ଟଙ୍କା ମାଗିବା, କୋଟି କୋଟି ଟଙ୍କା ମାଗିବା ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଲେ ଏବଂ ଯେତେବେଳେ ଧରା ପଡ଼ିଲେ, ସାରା ରାଜ୍ୟରେ ଚର୍ଚ୍ଚା ହେଲା। ନବୀନ ବାବୁଙ୍କର ଛବିରେ କଲା ଦାଗ ଲାଗିଲା। ଭିଜିଲାନ୍ସର ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଏଇଥିପାଇଁ ଦିଆଗଲା ଯେ ଷ୍ଟିଙ୍ଗ ଅପରେସନରେ ଯେଉଁ ବିଧାୟକମାନେ ପଇସା ଲାଞ୍ଚ ମାଗିଥିଲେ, ତାଙ୍କୁ ଧରିବା ପାଇଁ, ତାଙ୍କ ନାଁରେ ଏଫଆଇଆର୍ କରିବା ପାଇଁ ନୁହଁ। ଷ୍ଟିଙ୍ଗ ଅପରେସନ୍ ଯେଉଁମାନେ କରିଥିଲେ, ଯେଉଁମାନେ ବିଧାୟକମାନଙ୍କୁ ଲାଞ୍ଚ ମାଗିବା କଥାକୁ ଓଡ଼ିଶାରେ ରାଜନୀତିରେ ସାମ୍ନାକୁ ଆଣିଥିଲେ, ତାଙ୍କୁ ଧରିବା ପାଇଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ଏବଂ ଆଜି ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, "I will look into the matter", ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତୁ, "I will look into the matter", ଆଇନ ତା ବାଟରେ ଯିବ। ଏ ଦୁଇଟା ଶବ୍ଦ ଛଡ଼ା ବୋଧହୁଏ ମୁଖ୍ୟମନ୍ତ୍ରୀ ଆଉ କୌଣସି ଶବ୍ଦ ଜାଣିନାହାନ୍ତି। ଦେଢ଼ ବର୍ଷେ ହୋଇଗଲାଣି, ଆଉ କେବେ ଲୁକ୍ ଇଣ୍ଟୁ the matter କରିବେ? ଲୁକ୍ ଇଣ୍ଟୁ the matter କରିସାରିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଭିଜିଲାନ୍ସ ଯେହେତୁ ପଦକ୍ଷେପ ନେଇଛି, ଏବେ କେନ୍ଦ୍ର ସରକାର ତରଫରୁ ଯେଉଁ ଚିଠି ଆସିଛି ବାଚସ୍ପତିଙ୍କର ପାଖକୁ, ମୋତେ ଲାଗୁଛି ଏବେ ଓଡ଼ିଶା ସରକାର ତତ୍ପର ହେଲେ ହୋଇପାରେ ଏବଂ ଚାରିଜଣ ବିଧାୟକଙ୍କ ବିରୁଦ୍ଧରେ ଏ ସରକାର ବାଧ୍ୟବାଧକତା ବିରୁଦ୍ଧରେ ବାଧ୍ୟବାଧକତା ହୋଇ ଆକ୍ସନ୍ ନେଇପାରନ୍ତି।
ସାର୍, ଶିଳ୍ପପତି ଶିଳ୍ପ ବସାଇବା ପାଇଁ ଚାରିଜଣ ଏମ୍ଏଲ୍ଏ ଲାଞ୍ଚ ମାଗୁଥିବାର ଖବର ଯେତେବେଳେ ପ୍ରଚାର ହେଲା, ମୁଖ୍ୟମନ୍ତ୍ରୀ ଭିଜିଲାନ୍ସକୁ ଦେଇଥିଲେ। ଆଜି ଜଣାପଡ଼ୁଛି ପୁଣି ମିନିଷ୍ଟ୍ରି ଅଫ୍ ପର୍ସନାଲ ଚିଠି ସ୍ପିକରଙ୍କୁ ଆସିଛି ଯେ ଆ ଉପରେ ତଦନ୍ତ କର। ବର୍ଷେ ଭିତରେ କ'ଣ ହେଲା? ମୁଖ୍ୟମନ୍ତ୍ରୀ ପଚାରିଲେ ସେ କହୁଛନ୍ତି, "I will look into the matter." ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଚାରୋଟି ବିଧାୟକ କଥା ନୁହେଁ, ଏଠି ସବୁଆଡ଼େ ଏଠି ସରକାରରେ ମଧ୍ୟ ସେଇଭଳି ଚାଲିଛି। ଏବଂ ଚାରୋଟି ବିଧାୟକକୁ ଯେତେବେଳେ ଟ୍ରାପ୍ କରାଗଲା ବିଭିନ୍ନ ଇଏରୁ, ସେତେବେଳେ ଜଣାପଡ଼ିଥିଲା ଯେ ପ୍ରକୃତରେ ଯେଉଁ ବିଧାୟକମାନେ, ସରକାରୀ ଦଳର ବିଧାୟକମାନେ ସବୁଥିରେ ଇନଭଲ୍ଭ ଅଛନ୍ତି, ଏ ଗୋଟେ ପ୍ରମାଣ ମିଳିଥିଲା। ଏବଂ ମୁଖ୍ୟମନ୍ତ୍ରୀ ତା ଦେହରେ କାର୍ଯ୍ୟାନୁଷ୍ଠାନ କରିବା କଥା। ଲୋକ ଦେଖାଣିଆ ଭାବରେ ଭିଜିଲାନ୍ସକୁ ଦେଲେ ଆର କିଛି ଫରକ ହେବ ନାହିଁ। ସରକାରୀ ଦଳର ବିଧାୟକଙ୍କୁ ଭିଜିଲାନ୍ସ ଡର ଦେଖାଇଲେ କିଛି ଲାଭ ହେବ ନାହିଁ। ଏବଂ ଆଜି କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି, ଇଏ ମଧ୍ୟ ଠିକ୍ ନୁହେଁ, ଏ କୌଣସି ଦୃଷ୍ଟିକୋଣରୁ ଠିକ୍ ନୁହେଁ। ତେଣୁ ଉଭୟ କେବଳ ରାଜନୀତିକ ଫାଇଦା ପାଇଁକି କାମ କରୁଛନ୍ତି। ପ୍ରକୃତ ପକ୍ଷରେ କେହି ଆନ୍ତରିକତାର ସହ କାର୍ଯ୍ୟାନୁଷ୍ଠାନ ହେଉ, ଏକଥା କେହି ଚାହୁଁନାହାନ୍ତି।